ଏହିପରି ଦୋଳଯାତ୍ରା କରି 5 ଦିନ, ଦୋଳ ପୂର୍ଣ୍ଣିମା ଦିନରେ ମଣି ବୃନ୍ଦାବନ ଦେଖିଲେ ଆମ୍ଭ କୁଡ଼ିଆ ନେତ୍ରେ ବୃନ୍ଦାବନ। ମେନା କୁଡ଼ିଆ ନୁହେଁ ସେ ବୁଢ଼ୀ କୁଡ଼ିଆ, ସକାଳକୁ ବୋଲତିଆ ହେ ମୋହନ ମାଳିଆ।
ଏ ଯେଉଁ ଐତିହାସିକ ଦିବସ ମେଳଣ ଚାଲିଛି, ଏଇଟା ପ୍ରାୟ 126 ବର୍ଷର ଅନୁଷ୍ଠାନ। ଏ କାଲି 64 ଠାକୁର ବିମାନ ଯୋଗେ ପ୍ରଶାସନ କରି ଆସି ଏ ଜାଗାରେ ପହଞ୍ଚିଛନ୍ତି। ବର୍ଷକୁ ଥରେ ଏଠି ଦେବସଭା ହୁଏ। ଏ ଜାଗାରେ ମାଟିକି ଯେ ଛୁଇଁଛି, ତାର କୋଟି ଜନ୍ମର ତପସ୍ୟା ଯାହା ସେ ନ ପାଇବ, ଏ ମାଟି ଛୁଇଁଲେ ସେ ପାଇବ। ଏ ବର୍ଷର କାର୍ଯ୍ୟକ୍ରମ ଏପରି ସୁଚାରୁ ରୂପରେ ହେଇଥିବାରୁ ମୁଁ କଟକ ଜିଲ୍ଲାର ପ୍ରଶାସନ ଏବଂ ଏ ଅଞ୍ଚଳର ବୁଦ୍ଧିଜୀବୀ ଯୁବକମାନଙ୍କୁ ଧନ୍ୟବାଦ ଦେଉଛି।
ଆପଣ ଦେଖୁଥିବେ, ଏଇଟା ହେଉଛି 126ତମ ଆମର ଦୋପଟି ମେଲଣ, ଏକ ଐତିହାସିକ ମେଲଣ ଏଇଟା। 64 ଗୋଟି ବିମାନ ଆସନ୍ତି ଏଠାରେ। ଆପଣ ଏଇ ପଛପଟେ ଦେଖିପାରୁଥିବେ ଜନସମୁଦ୍ରରୁ ଏ ଦୋପଟି ମେଲଣ ମହତ୍ତ୍ୱ କ'ଣ। ଆପଣମାନେ ଦେଖୁଥିବେ, ବିଗତ ଦିନରେ ଯେଉଁ 2 ବର୍ଷ ହେଲା କୋଭିଡ଼ର ଗାଇଡ଼ଲାଇନ୍ ଯୋଗୁଁ କିଛି ମେଲଣଟା ଏତେ ଜୋରସୋର ହୋଇପାରିନଥିଲା। ଏ ବର୍ଷ ହୋଇଛି। ଲୋକମାନେ ଖୁବ୍ ଭାବରେ ଉତ୍ସାହିତ ଭାବରେ ଅଛନ୍ତି। ଉତ୍ସାହିତ ଭାବରେ ଆମର ଜନସମାଗମ ହୋଇଛି। ଲୋକମାନେ ଏହାକୁ ଉତ୍ସାହର ସହ ପାଳନ କରୁଛନ୍ତି। ଏ ଏରିଆର ସମସ୍ତେ ବୁଦ୍ଧିଜୀବୀ, ଜନସାଧାରଣ ସମସ୍ତେ ଉତ୍ସାହିତ ଏ ମେଲଣ ହେଇଥିବାରୁ। ସେଥିଲାଗି ରାଜ୍ୟ ସରକାରଙ୍କୁ, ଆମ ଜିଲ୍ଲା ପ୍ରଶାସନ, ଆମର ବ୍ଲକ ପ୍ରଶାସନ, ଆମର ପୋଲିସ ବିଭାଗ ସମସ୍ତଙ୍କୁ ଧନ୍ୟବାଦ, ଏପରି ଆୟୋଜନ କରିଛନ୍ତି ଆଉ ଶାନ୍ତି ଶୃଙ୍ଖଳା ସହ ଆକୁ କରୁଥିବାରୁ। ଆଉ ବିଶେଷ କରି ଆମ ନିଆଳି ପୋଲିସ, ଆମ କରସଦା ଫାଣ୍ଡି ସମସ୍ତଙ୍କୁ ଧନ୍ୟବାଦ।
ଏ ପରମ୍ପରା ପାଖାପାଖି 100 ବର୍ଷରୁ ଉର୍ଦ୍ଧ୍ୱ ଏ ପରମ୍ପରା। ଲକ୍ଷ୍ମୀନାରାୟଣ ଏଠି ଅଧୀଶ୍ୱର, କସରଦାର ଲକ୍ଷ୍ମୀନାରାୟଣ ଅଧୀଶ୍ୱର। ପ୍ରଥମେ ଗତକାଲି ସନ୍ଧ୍ୟାରୁ ଏ ଜୁମଣ ଯାତ୍ରା ଆରମ୍ଭ ହୁଏ। ଗତକାଲି ଏଠି ଯେଉଁ ରାଧାକୃଷ୍ଣ ପ୍ରତିଷ୍ଠିତ ବିଗ୍ରହ ଅଛନ୍ତି, ସେଠି ଅହରାତ୍ର ନାମ ସଂକୀର୍ତ୍ତନ ଚାଲିଥିଲା। ଅନୁରୂପ ଲକ୍ଷ୍ମୀନାରାୟଣ ପ୍ରଥମେ, ପରେ ପରେ 63ଟି ବିମାନ ଆସନ୍ତି, ଯଥାକ୍ରମେ ଆସନ୍ତି ଏବଂ ଶେଷରେ ଆସି ବସନ୍ତି ବିଳାଶୁଣୀର ବ୍ରହ୍ମଗୋପାଳ। ଯେତେବେଳେ ଉଦଯାପନରେ ବ୍ରହ୍ମଗୋପାଳ ପ୍ରଥମେ ଉଠନ୍ତି, ତାପରେ ହରିହର ଭେଟ ହୁଏ ଲକ୍ଷ୍ମୀନାରାୟଣଙ୍କ ସାଙ୍ଗରେ। ଯେଉଁ ପ୍ରତିଟି ବିମାନ ଏଠି ଆସି ପହଞ୍ଚନ୍ତି, କୌଣସି ଗାଁକୁ ନିମନ୍ତ୍ରଣ ଯାଏ ନା। ଅତି ବ୍ୟବସ୍ଥିତ ଢଙ୍ଗରେ ଦୀପାଞ୍ଚଳ ଶାନ୍ତି କମିଟି ଏବଂ ନିଆଳି ପ୍ରଶାସନିକ ଅଧିକାରୀମାନେ ଏ ବର୍ଷ ଆକୁ ସୁଚାରୁ ରୂପେ ପରିଚାଳନା କରିଛନ୍ତି। ସେ ସମସ୍ତଙ୍କ ପାଖରେ ଆମ ଦୀପାଞ୍ଚଳବାସୀ ଆମେ କୃତଜ୍ଞ। ମଧ୍ୟାହ୍ନରେ ଠାକୁରଙ୍କ ପାଖରେ ନୀତି ଭୋଗ ହେବ। ସଂସ୍କାରମୂଳକ ଭାବେ ଏ ଯାତ୍ରାଟି କାହିଁ କେତେ ଦିନରୁ ଚାଲି ଆସିଛି। ତେଣୁକରି ଆର୍ଯ୍ୟ ସମାଜ ନ୍ୟାୟରେ ଦୋଳେଷୁ ଦୋଳଗୋବିନ୍ଦ ଚାପେଷୁ ମଧୁସୂଦନ ରଥେତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳରେ ଦୋଳଗୋବିନ୍ଦଙ୍କୁ ଦର୍ଶନ କଲେ ହିନ୍ଦୁ ଧର୍ମର ବିଶ୍ୱାସ ଆଉ ପୁନର୍ଜନ୍ମ ହୁଏ ନା। ସେଥିପାଇଁ ସମସ୍ତ ଆବାଳ ବୃଦ୍ଧବନିତା କାହିଁ କିଏ କେତେ ଦୂରରୁ, ଖାଲି ଦୀପାଞ୍ଚଳ ନୁହଁ, ସମସ୍ତ ନିଆଳି ତଥା ଓଡ଼ିଶାର ଅନେକ ଜାଗାରୁ ଲୋକମାନେ ଆସନ୍ତି, ଦୋଳରେ ରାଧାକୃଷ୍ଣଙ୍କ ଦର୍ଶନ କରନ୍ତି।
ଆମ କଲେଜର NSS unit ତରଫରୁ ଆମେ ଏଇ ଜଳଛତ୍ରଟି କରିଛୁ। ଲୋକମାନେ ଏଇ ଯେଉଁ ଦୋପଟି ମେଳଣ ଦେଖିବାକୁ ଆସୁଛନ୍ତି ଖରାରେ, ସେମାନଙ୍କର ଯେଉଁ ତୃଷ୍ଣା ମେଣ୍ଟାଇବା ପାଇଁ ଆମେ ଗୋଟେ ଛୋଟିଆ ପ୍ରୟାସ ଆମ କଲେଜ ତରଫରୁ ଆମେ କରିଛୁ ପୁରା। ଯାହା ହଉ, ବହୁତ ଖୁସି ଲାଗୁଛି ସମସ୍ତଙ୍କୁ। ଆମେ ଛାତ୍ରଛାତ୍ରୀମାନେ ସବୁ ଯେଉଁ ପ୍ରୟାସ କରୁଛନ୍ତି ସମସ୍ତଙ୍କୁ ଜଳଦାନ କରିକି, ଏଇଟା ଆମ ପାଇଁ ବହୁତ ଖୁସିର କଥା, ଖୁସି ଲାଗୁଛି ପୁରା ଆମକୁ।
ଇଏ ଯେଉଁ ଦୀପଟି ମେଲଣ, ଇଏ 100 ବର୍ଷରୁ ଉର୍ଦ୍ଧ୍ୱ ପରମ୍ପରା। ଆମ ଦେବୀକନ୍ଦଳ ଦୀପାଞ୍ଚଳ ତଥା କଟକ ଜିଲ୍ଲାରେ ଇଏ ଏକ ପ୍ରମୁଖ ସାଂସ୍କୃତିକ ମେଳନ। ଏଠି 64ରୁ ଅଧିକ ଦୋଳ ବିମାନ ଆସିକିରି ତାଙ୍କର ଶୋଭାଯାତ୍ରାରେ ଆସନ୍ତି। ବ୍ରିଟିଶ ଅମଳରୁ ଜଣେ ଡେପୁଟି ସାହେବ ଥିଲେ, ଯେଉଁ ଡେପୁଟି ସାହେବଙ୍କ ନାଁରେ ଇଏ ମେଳନ ପରବର୍ତ୍ତୀ ସମୟରେ ଦୀପଟି ମେଲଣ ବୋଲି ନାମିତ ହୋଇଯାଇଛି ଲୋକଭାଷାରେ। ଏଠି ଖଞ୍ଜାପଡ଼ା ଅଛି, ଜମି ଦିଆଯାଇଛି ପ୍ରତ୍ୟେକ ଦୋଳ ବିମାନକୁ ତାଙ୍କର ଯାନିଯାତ୍ରା କରିବା ପାଇଁ, ବର୍ଷ ତମାମ ଯାନିଯାତ୍ରା କରିବା ପାଇଁ ଜମି ଖଞ୍ଜା ହେଇକିରି ରହିଛି। ଏ ବର୍ଷ ମଧ୍ୟ ବହୁ ସଂଖ୍ୟାରେ ଜନତା, ସାଧାରଣ ଲୋକ ଜଗତସିଂହପୁର ଜିଲ୍ଲାରୁ, ନିମାପଡ଼ା, କାକଟପୁର ଅଞ୍ଚଳରୁ ଏବଂ କଟକ ସଦର ଅଞ୍ଚଳରୁ ବହୁ ମହିଳା ଏବଂ ଦର୍ଶକ ଶ୍ରଦ୍ଧାଳୁମାନେ ଆସିଥିଲେ। କିନ୍ତୁ ଦୋଳ ଗୋବିନ୍ଦ କମିଟି ଯେଉଁ ନିଷ୍ପତ୍ତି ନେଇଥିଲା ଯେ କୌଣସି ପ୍ରକାରର କେବଳ ପାରମ୍ପରିକ ବାଦ୍ୟକୁ ଛାଡ଼ିଦେଲେ ଅନ୍ୟ କୌଣସି ବାଜା ବାଜିପାରିବ ନାହିଁ, ଡିଜେ ନ ବାଜିବା ଘଟଣାକୁ ଆମେ ସ୍ୱାଗତ କରୁଛୁ। ଏଇ ଯେଉଁ ଭୋକାଲ ହେଲା, ବ୍ରାସ୍ ହେଲା, ମ୍ୟୁଜିକାଲ ସଙ୍ଗ ହେଲା, ଏଇଟା ନ ବାଜିବା କାରଣରୁ ଯୁବକମାନଙ୍କ ମନରେ ଗୋଟେ ପ୍ରତିକ୍ରିୟା ଆସିଛି। ତଥାପି ନିଆଳି ପୋଲିସ ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି ଯେ ସେ ପୋଲିସ ବାହିନୀର ବହୁ ଉଦ୍ୟମ ଫଳରେ ଆମର ଦୀପଟି ମେଲଣ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବାକୁ ଯାଉଛି।
ଏ ଅଦ୍ୟାବଧି ଦୀର୍ଘ ଦିନ ଧରିକି 500 ବର୍ଷ କି 500 ବର୍ଷରୁ ଉର୍ଦ୍ଧ୍ୱ ଧରି ଏ ମାନେ ଦୀପଟି ମେଳନ କାର୍ଯ୍ୟକ୍ରମ ଚାଲିଛି ବିନା ନିମନ୍ତ୍ରଣରେ। ଆଉ କେଉଁ ଦୀପଟି ଏଠି ଏପରି ଭାବରେ ଖଞ୍ଜିକିରି ଖଞ୍ଜା କରିକିରି ଯାଇଛନ୍ତି, ଯାହାକି ବିନା ନିମନ୍ତ୍ରଣରେ ପ୍ରତ୍ୟେକ ଦିନ ପୂର୍ଣ୍ଣମୀ ଗଲାରେ ତୃତୀୟା ଶୁକ୍ଳ କୃଷ୍ଣପକ୍ଷ ତୃତୀୟା ଦିନ ଏହି ଅବସରରେ ରାତିରେ ସମସ୍ତ ମଣ୍ଡଳ ସଂକୀର୍ତ୍ତନ ସହ ମହାସମାରୋହରେ ଏଠି ଅନୁଷ୍ଠିତ ହେଇ ଆସୁଛି। ଏବଂ ଆମ ଅଞ୍ଚଳର ପ୍ରାୟ ନିଆଳି ବ୍ଲକ ଏବଂ କଟକ ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ଏବଂ ପାଖାପାଖି ଅନ୍ୟାନ୍ୟ ଜିଲ୍ଲାମାନେ ସବୁ ପ୍ରତ୍ୟେକ ଲୋକ ଆସି ଏଠାରେ ରୁଣ୍ଡ ହୋଇ ଏହି ମେଳନକୁ ଉପଭୋଗ କରନ୍ତି।
ଯେଉଁ ଦୋଳ ମେଳଣ ହେଉଛି, 64 ଦୋଳ ଏଠିକି ଆସୁଛନ୍ତି। ଆମର ରାଧାକୃଷ୍ଣ ମନ୍ଦିର ତରଫରୁ 12,000 ଲୋକଙ୍କ ପାଇଁ ଖାଦ୍ୟ, ମାଗଣା ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯାଇଛି। ଯିଏ ଆସିବ ସେ ଖାଇକିରି ମଧ୍ୟ ଯିବ। ଆମର ରାଧାକୃଷ୍ଣ ମନ୍ଦିରର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସୁରୁଖୁରୁରେ ମଧ୍ୟ ଶୃଙ୍ଖଳିତ ଭାବରେ ଏଠି ମଧ୍ୟ ଖାଦ୍ୟ ବିତରଣ କରାଯାଉଛି, ସମସ୍ତେ ଆରାମ ଖାଉଛନ୍ତି।
ଏ ମେଳନ ଏକ ଭାଇଚାରାର ମେଳନ। ଏଠି ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସନ୍ତି। ଏଠି ଗୋପାଳଜୀଉ ଠାକୁରଙ୍କ ପାଖରେ ତାଙ୍କର ସବୁ ମାନସିକ ଥାଏ। ଗୋପାଳଜୀଉ ଠାକୁରଙ୍କ ପାଖରେ କଦଳୀ ଭୋଗ ବେଶୀ ହୁଏ ଏବଂ କଦଳୀ ଭୋଗ ମଧ୍ୟ ହୋଇଥାଏ। ଏହା କୋଭିଡ଼ ସକାଶେ 2 ବର୍ଷ ହେଲା ଏହା ଫିକା ପଡ଼ିଥିଲା, କିନ୍ତୁ ଆଜି ଈଶ୍ୱରଙ୍କ ନିକଟରୁ କୋଭିଡ଼ କଟକଣା କମିବାରୁ ଏ ମେଳନ ପୁଣି ଜାଗି ଉଠିଛି। ଏ ମେଳନ ଏକ ପୁରାତନ ମେଳନ ଏବଂ ଏହା ଏକ ଦ୍ୱୀପାଞ୍ଚଳର ଐତିହ୍ୟ ମେଳନ। ଏଠାରେ ବହୁ ବୁଦ୍ଧିଜୀବୀ ଲୋକମାନେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୁଏ ଏବଂ ଏଠାରେ ଲୋକମାନେ ୟାକୁ ଭରପୁର ଭାବେ ଗୋଟେ ସପ୍ତାହ ମଧ୍ୟ ଆନନ୍ଦ ଉଲ୍ଲାସର ସହିତ ଆକୁ ଉପଭୋଗ କରନ୍ତି।